ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। Welcome back to my channel Rajesh bro blog। ତ welcome କରୁଛି ସବ୍ ଫ୍ରେଣ୍ଡ। ଆଜି ଏକ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ମାନେ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ବ୍ଲଗ୍ରେ ଆଜି ଅଛି ଆମ ଗାଁରେ ତ ନୁଆ ହନୁମାନ ମନ୍ଦିର ତିଆରି କାମ ଚାଲିଛି। ତ ଚାଲନ୍ତୁ, ମୁଁ ହନୁମାନ ମନ୍ଦିର କିଛି ଦୃଶ୍ୟ ଆପଣଙ୍କୁ ଦେଖିମି, କେତେ ବାଟ ମନ୍ଦିର କାମ ଯାଇଛି, କ'ଣ ଅଛି। ତ ସବ୍ ଫ୍ରେଣ୍ଡ, ତ ଭିଡ଼ିଓ କଣ୍ଟିନ୍ୟୁ। ଆମ ହନୁମାନ ମନ୍ଦିର କାମ ଚାଲିଛି ଏବେ।
ମୋ ଭିଡ଼ିଓଟା କାହିଁ କରୁଛ?
ତ ଭିଡ଼ିଓ କରିବ ନା କାହା ଭିଡ଼ିଓ କରିବ?
ଦେଇଛି, ଏଟା ୱାସର ନାହିଁ, ଏଟାରେ ଦେଇଛି ଯାହା ଲାଗିବା କଥା। ତା ସ୍କ୍ରୁ ଏକା ଦେଇଛି ହେଲା। ଏଟା ତ ହଳଦିଆଟା କମିଯିବ ବେଶୀ। ହାଁ, ପଳେଇବ ହେଲେ ଏଇ ଦିଟା କରିବା ତା ନାଇଁ।
ତ ସବୁ ଫ୍ରେଣ୍ଡ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ସାଙ୍ଗମାନେ ସବୁ ଆସିକି ଖଟି ମାରୁଛନ୍ତି।
ଜାଣିପାରିଲନି, ଜାଣିପାରିଲନି।
ଆଉ ଜଣେ ଆମର କାହା ସହିତ କଥା ହେଉଛନ୍ତି, ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି
ओ भाई, मारो मुझे, मारो मारो मुझे, मारो मारो।
ନା କ'ଣ? ଚଗୁଲା ବାବୁ ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛ ନା? ତମେ କଥା ହଉନ, କ୍ୟାମେରାକୁ କ'ଣ ପାଇଁ ଯାଉଛ? ତମ କାମ ତମେ କର।
ପୁରା ଆମର ହିରୋ ଭାଇଟା ଏଟା, ହ୍ୟାଣ୍ଡସମ୍ ଟୋକାଟା
ତ ସବୁ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ରେ ଆସିକି ଖୋଲା ଆକାଶ ତଳେ ଯେଉଁ କ'ଣ ବିଲ ମଝିର ତମର କାମ କିସ?
ମଇଦାନରେ ବସିଛେ।
ବିଲ ମଝିରେ ସବୁ ଆସିକି ଠିଆ ହେଇଛ, ଝିଅଙ୍କ ଲାଇନ୍ ମାରୁଛ ସବୁ।
ମାଣ୍ଡୁ ଯୋଜନା ଚାଲିଛି ଆଉ।
ମାଣ୍ଡୁ ଯୋଜନା ଚାଲିଛି ବର୍ତ୍ତମାନ।
ଭାଉଜ କ'ଣ କଥା ହେଉଛନ୍ତି ସେଠି? କ'ଣ କହୁଛନ୍ତି ଭାଉଜ? ଯୋଉଠି କୁହନ୍ତୁ।
ଭାଉଜ ଟିକେ ଜୋର କୁହନ୍ତୁ, ଆପଣଙ୍କ କଥାଟା ବି ଆସିବ।
ଭାଉଜ କହୁଛନ୍ତି ଶିବରାତ୍ରି ଦିନେ ଚକୋଲେଟ୍ କ'ଣ ପାଇଁ ନେଇକି ଆସିଲନି?
ସେ ଭାଉଜ ଡରି ଯାଉଛନ୍ତି, ସାଇଲେଣ୍ଟ ହେଇଯାଉଛନ୍ତି। ଆଉଥରେ କୁହ।
ତମ ପାଟିଟା ଟିକେ ବଡ଼ କର।
ତ ସବୁ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ଜାଗାକୁ ନେଇକି ଆସିଛି, ଯେଉଁଠିକି ରାଜେଶ ଭାଇ ତାଙ୍କ ବାଡ଼ି ଅଛି। ବାଡ଼ିରେ ସେ କ'ଣ କରିଛନ୍ତି ଚାଲନ୍ତୁ ଦେଖିବା, ମୋ ସାଙ୍ଗରେ ଆସନ୍ତୁ। ଦେଖିପାରୁଥିବେ ପଛରେ କେମିତି ବଗିଚା ହେଇଛି ରାଜେଶ ଭାଇଙ୍କ ତାଙ୍କ ବାଡ଼ିରେ ସୂର୍ଯ୍ୟମୁଖୀ ଫୁଲର ବଗିଚା ଅଛି। ରାଜେଶ ଭାଇ ବି ପଛରେ ରହିଛନ୍ତି, ଆପଣ ଦେଖିପାରୁଥିବେ। ରାଜେଶ ଭାଇ, ଆପଣ ବଗିଚାରେ କ'ଣ କ'ଣ ସବୁ ରହିଛି?
ଆଜ୍ଞା। ଆଉ କିଛି ଦିନ ସୂର୍ଯ୍ୟମୁଖୀ ଚାଷ ହେଇଛି, ଭେଣ୍ଡି, ନାଡ଼ୁକା, ବାଦାମ, ସେପଟ ସବୁ ବାଦାମ ଚାଷ ହେଇଛି, ଫୁଲକୋବି, ବନ୍ଧାକୋବି, ବାଇଗଣ ଗଛ ଲାଗିନାହିଁ, ବାଇଗଣ ଗଛ ଏବେ ଲାଗିବ।
ଲାଗିବ?
ଆଉ କିଛି ଦିନ ପରେ ସୂର୍ଯ୍ୟମୁଖୀ ଫୁଲ ହେଇଯିବ, ତାର ଫେରେ ତାର ତେଲ ବାହାର କରାଯିବ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ବାଇଗଣ ବଗିଚା। ଦେଖିପାରୁଥିବେ ବାଇଗଣ ଗଛ ବି ବହୁତ ଲଗେଇଛନ୍ତି। ରାଜେଶ ଭାଇ ସେପଟେ ରହିଛନ୍ତି, ତାଙ୍କ ପାଖକୁ ଯିବା ବର୍ତ୍ତମାନ। ସେପଟେ କ'ଣ ଅଛି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭେଣ୍ଡି ବଗିଚାରେ। ଦେଖିପାରୁଥିବେ ଭେଣ୍ଡି, ଏଠାରେ କଲରା।
ଭେଣ୍ଡି
ରାଜେଶ ଭାଇ
ଆଜ୍ଞା, ଭେଣ୍ଡି ବଢ଼ି ନାହିଁ, ଭେଣ୍ଡି ଆହୁରି ବଢ଼ିବ।
ବଢ଼ି ନାହିଁ
ଏବେ ଛୋଟ ଛୋଟ ଭେଣ୍ଡି ହେଇଛି। କଲରା ଅଲରେଡ଼ି ସରିଗଲାଣି, କଲରା ସରିଲାଣି, ଭେଣ୍ଡି ବି ଚାଲିଛି, ଏବେ ତୁଳା ଚାଲିଛି। ଛୋଟ, ଏବେ ଛୋଟ ହେଇଛି, ତୁଳା ହେଇଥିଲା, ଆଉ 2 ଦିନ ହେଲା ତୁଳା ହେଇଥିଲା, ଆଉ ତୁଳା ହେଇନାହିଁ।
ଆଜ୍ଞା। ତ ଆଗକୁ କ'ଣ ରହିଛି?
ସେପଟେ କଲରା ଗଛ ଲାଗିଛି, କଲରା, ବୋଇତାଳୁ।
ବୋଇତାଳୁ। ହଁ, ଏ ବ୍ରହ୍ମପୁର ନାହିଁ ନା? ନୀଳଗିରି ମିଳିବ ନା? କାଲି ସକାଳେ ଯାଇଥାନ୍ତି ଏକାଥରେ, ଯଦି ନୀଳଗିରି ନ ମିଳିବ ଡାଇରେକ୍ଟ ବାଲେଶ୍ୱର ନେଇକି ପଳେଇ ଆସିଥାନ୍ତି। ଆଉ ଏବେ ଯିବି ପୁଣି ନୀଳଗିରି, ଯଦି ସେଠି ନ ମିଳିଲା ପୁଣି ଫେରିକି ଆସିବି। ହଁ, ମାନେ ଏକାଥରେ କାଲି ସକାଳୁ ସେପଟେ ନୀଳଗିରି ଦେଖିଥାନ୍ତି, ନୀଳଗିରି ପରେ ପଳେଇଥାନ୍ତି। ତେବେ ରାଜେଶ ଭାଇ କେତେ ସୁନ୍ଦର ଭାବରେ ବଗିଚାଟିକୁ ତିଆରି କରିଛନ୍ତି, ବହୁତ ଫୁଲ ବି ଲଗେଇଛନ୍ତି, ସୂର୍ଯ୍ୟମୁଖୀ ଫୁଲ, ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ରାଜେଶ ଭାଇଙ୍କୁ କହିବି ସେପଟେ କ୍ୟାମେରା ବୁଲେଇକି ଦେଖେଇବେ। ମାଉସୀ, ବିକ୍ରି କରୁଛ ନା ଫୁଲ?
ସୂର୍ଯ୍ୟମୁଖୀ ନା ପୁରା ତେଲ କରିବା।
ହଁ, ଆଉ ତେଲ କରିବ?
ହଁ।
ରିଫାଇନ୍ ତେଲ।
ସବ ଫ୍ରେଣ୍ଡ, ଭାଇ ଆମର ଆସିଥିଲେ ବାଡ଼ି ବୁଲିବା ପାଇଁ।
ବାଡ଼ିରେ ତାଙ୍କୁ ବୁଲେଇଲି। ଆଉ କ'ଣ ପନିପରିବା କିଛି ନେବାର ଅଛି?
ନାଇଁ।
କିଛି ନାହିଁ ତ? ମୁଁ ଫ୍ରିରେ ଦେଉଛି, ତମେ ନିଅ, ପଇସା ଦେଇତେ ପଡ଼ିବନି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ତ ଫ୍ରେଣ୍ଡ, ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ତ ଏମିତି ମଜାଦାଳିଆ ମୋ ବ୍ଲଗ୍କୁ ଦେଖୁଥାନ୍ତୁ ଆଉ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।